ମୋ ବ୍ରଦର ଆଜି ଅଣ୍ଡା ତଡ଼କା କରୁଛନ୍ତି। ଫାଷ୍ଟ ପ୍ୟାନ୍ ଉପରେ ଥୁଆ ହେଲା କଡ଼େଇ, ଦେନ୍ ସୋରିଷ ତେଲ ପକା ହେଲା। ପ୍ୟାନ୍ଟା ପହିଲା କ'ଣ? ଡାଲଚିନି, ଦେନ୍ ତେଜପତ୍ତା ପଇଲା। ତାପରେ ତାକୁ ଟିକେ ଗୁଡ଼ୁମ ଗୁଡ଼ୁମ କରାହେଲା ପିଠା ଦିଆ। ତାପରେ କ'ଣ? ଲଙ୍କାକୁ ରସୁଣ ଆଉ ଅଦା ଚପ୍ କରିକି କଟା ହେଇକି ପକା ହେଲା, ଛୋଟ ଛୋଟ ପିସ୍ କରିକି। ତାପରେ ପିଆଜ ପକା ହେଲା, ଚପ୍ କରି କଟା ହେଇକି। ଆଜି ମୋ ବ୍ରଦର ତଡ଼କା କରୁଛନ୍ତି। ତାପରେ ତାକୁ ଟିକେ ଗୁଡ଼ୁମ ଗୁଡ଼ୁମ କରାହେଲା। ତାପରେ ଟମାଟୋ ପକା ହେଲା, ଟମାଟୋ ବି ଛୋଟ ଛୋଟ ପିସ୍ କରିକି କଟା ହେଇକି ପକା ହେଲା। ଦେନ୍ କରୁଛୁ ଆମ ଗ୍ୟାସ୍ ଭାଙ୍ଗିଦେବୁ। Wow, nice colour. ଆଜି ତାହେଲେ ବଢ଼ିଆ ଦମ ତଡ଼କା କରାହବ, ଦମ ତଡ଼କା। ମୋ ଭାଇ ଏକଦମ ଖୁସିରେ ଡ୍ୟାନ୍ସ କରୁଛି। ଆମ କଡ଼େଇର ଦିଟା କାମ ନାହିଁ। ଅଣ୍ଡା କେତେଟା ପକାହବ? ହଁ, ଫୋର୍। ପକା ହେଲା। ଦିଟା ଅଣ୍ଡା, ଦିଟା ଅଣ୍ଡା। ଆଉ ଗୋଟେ, ଆଉ ଅଣ୍ଡା କାଟିବ। ହଁ, ଦିଟା ଅଣ୍ଡା ପକା ହେଲା। ମୋ ଭାଇ ଟିକେ ହାତ ହେଇଗଲା ଲଙ୍କା ବାଜିରେ। ଭଲସେ କରୁନୁ। ଏକଦମ ଏକଦମ କରିକି ଏକଦମ କରାହଉଛି। ମାନେ ଏଗ ଭୁଜି ଭଳିଆ ତାକୁ ପୁରା ଛୋଟ ଛୋଟ ଇଏରେ କରାହବ, ପିସ୍ରେ ନା ପୁରା ଗୁଣ୍ଡ କରାହବ। ଅଣ୍ଡା ଡେଇଁକି ଗଲା ପ୍ରେସର କୁକର ଉପରକୁ। ମୋ ଭାଇ ଏକଦମ କରିବାକୁ ଦେବେ। ତାପରେ ଏଇଟା କ'ଣଟା? ବୁଟ ଡାଲି ନା? ବୁଟ ଡାଲିକୁ ବଏଲ୍ କରାଯାଇଛି ପ୍ରେସର କୁକରରେ। ପୋଡ଼ିଯିବ ଇଆଡ଼େ। ସେତିକି ମୋ ଆରମ୍ଭ ଭୋକ ହେଲାଣି। ରେସିପି କଲା ଟାଇମ୍ରେ କାହାର ଫୋନ୍ ଆଉନି। ଆଇଲା, ପାଣି ପକା ହବ। ପାଣି ଟିକେ ଶୁଖି ଯାଇଛି ତ, ମରିଯାଇଛି, ସେଥିପାଇଁ ପାଣି ଟିକେ ପକେଇଲେ ସେଟା ଟିକେ କ'ଣ ପାଣି ଟିକେ ହେବ କି ବଢ଼ା ହେବ, ସେଇଟା ମୋ ବ୍ରଦର ଜାଣିଥିବେ। I don't know. ଟିକେ ରେସିପି ମୋତେ କୁକିଂ କମ୍ କମ୍ ଆସେ ତ ମୋ ବ୍ରଦରକୁ ବହୁତ ବଢ଼ିଆ ରେସିପି ଜଣା, ବହୁତ ଭଲ କୁକ୍ କରନ୍ତି। ତାପରେ କ'ଣ ପକା ହେଲା? ବଏଲ୍ କ'ଣ ବୁଟ ଡାଲିକୁ ସିଝାଇଥିବା ବୁଟ ଡାଲି ଆଉ ନା, ସରି, ସିଝାଇଥିବା ବୁଟ ଡାଲି ଅଣ୍ଡା ଭୁଜିଆ ତାକୁ କରାଇକି ପକା ହେଲା। ଆଉ ତାପରେ ଲୁଣ ଅଲରେଡ଼ି ପକା ହେଇଯାଇଥିଲା ସିଝାରେ, ମମି କହିଦେଇଛନ୍ତି ସିଝାରେ ପକା ହେଇଯାଇଛି, ଆଉ ଲୁଣ ପକା ହେବନି। ଆଉ ଏବେ ଏଇଟା କ'ଣ ପକା ହେଲା? ଚିକେନ୍ ମସଲା 2 ଚାମଚ ପକା ହେଲା, 2 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ପାଉଡ଼ର। ତାପରେ କ'ଣ 2 ଟେବୁଲ୍ ସ୍ପୁନ୍ ନା 2 table spoon chilli powder, red chilli powder. What is this? China salt. ମୋ ଭାଇ କହିଲେ, "This is China salt, this is China salt." ଯେତିକି ମାତ୍ରାରେ ଆପଣ ପକେଇ ପାରିବେ। ଆଉ କ'ଣ ପକେଇଛୁ? ଟମାଟୋ ସସ୍ ପକା ହେଲା। ଏକା ସାଙ୍ଗରେ ବୋଟଲ ଧରିକି ଖାଇଦେବୁ। ଚିଲି ସସ୍ ପକା ହେଲା। ଦେନ୍ କ'ଣ କରାହବ? ଦେନ୍ ସୋୟା ସସ୍ ପକା ହେଲା। ସୋୟା ସସ୍ ମାପିକି ପକେଇବୁ, ନହେଲେ ଅଧିକ ଖଟା ଲାଗିବ। ପକା ହେଲା। ତାପରେ କ'ଣ ଘଣ୍ଟା ହବ, ମିକ୍ସ କରାହବ ସବୁ। ଏକଦମ ଡାଲଚିନି ପାଉଡ଼ର ଟିକେ ପକାହବ। ମୋ ଭାଇ କହିଲେ ଡାଲଚିନି ପାଉଡ଼ର ଟିକେ ପକାହବ। ହଁ, ଡାଲଚିନି ପାଉଡ଼ର ପକାହବ। ଏଇଟା ପୁଣି କ'ଣ ପକାହବ? ମୁଁ ସବୁ ସରିଯାଇଛି ବୋଲି ଏଇଟା କ'ଣ ପକା ହେଲାନି? ଏଇଟା କ'ଣ ପକାହବ? ମେଥି ପତ୍ର ଗୋଟେ ପକା ହେଲା, ଶୁଖିଲା ମେଥି ପତ୍ର ପକାଇକି କ'ଣ କରାହବ? ତାପରେ ଟେଷ୍ଟରକୁ ଧରିକି ଘଣ୍ଟା। ଆମର ତ ନାହିଁ। କ'ଣ ଏଇଟା? ଏଇ ଯୋଉ ଚୁମୁଟା ନା କ'ଣ କହନ୍ତି ତାକୁ ଲାଷ୍ଟକୁ ଧରିକି ଆମର ଘଣ୍ଟା ହେଉଛି। ଏଇଟା କ'ଣ ଘରୋଇ ଚୁମୁଟା। ଆଉ କ'ଣ କରାଯିବ? ଚଳିବ କ'ଣ? ଚଳା ଚଳା। ତାପରେ ତାକୁ ଫୁଟିବାକୁ ଟିକେ ଛାଡ଼ିଦେବା। ଆଉ କେତେ, 10 ମିନିଟ୍, 5 ମିନିଟ୍?
ମିକ୍ସ ହେଇଯିବ, ମାନେ ଭିତରେ ଟିକେ ପଶିଯିବ ବୁଟ ଡାଲି ଭିତରେ ଆଉ ମସଲା ମସଲି ଆଉ। ତାପରେ ଆମର କ'ଣ ପକାହବ? ତାପରେ ଫୁଟି ସାରିଲା ପରେ ତାପରେ ଧନିଆ ପତ୍ର ଏକଦମ କ'ଣ ତାକୁ ପୁଣି ଆଉଥରେ ଚପ୍ କରିକିରି ପକେଇବେ ଧନିଆ ପତ୍ର। ଆଉ ଧନିଆ ପତ୍ର ପକେଇ ସାରିଲା ପରେ ପୁଣି ଆଉଥରେ ଟିକେ ଗୁଡ଼ୁ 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 କରିଦେବେ ଆଉ। ହଁ, ଗୁଡ଼ୁ ଗୁଡ଼ୁ କଲା ପରେ କ'ଣ କରିବି? ଗ୍ୟାସ୍ ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ କରିକି ତାପରେ ପ୍ଲେଟ୍ରେ ବାହାର କରିକି ରୁଟି ଆଣିକି, ନାନ୍ ଆଣିକି, ଆପଣଙ୍କ ଯେଉଁ ଇଚ୍ଛା ଆଉ। ଖାଇବାକୁ କେତେ ସୁନ୍ଦର ଗାର୍ନିସିଂ କରିଦେଇଛି ତଡ଼କାକୁ, ରୁଟି, ଲଙ୍କା, ପିଆଜ। ନା ହଉ, ଖାଇନୁନୁ। ୱାନ୍ ବାଇଟ୍ ବାଇଟ୍ ନେଲୁ, ଖାଇଲୁ। ହଁ, ଦେଖା କେମିତି ହେଇଛି? ବଢ଼ିଆ ହେଇଛି ନା? ହଁ, ଖାଇନିଅ।